ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିନାହିଁ, ସେମାନେ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ ନାହିଁ। ଆପଣମାନେ ଆପଣଙ୍କର ମୋବାଇଲ ଦ୍ୱାରା ଘରେ ବସି ଚେକ୍ କରିପାରିବେ। ଆପଣମାନେ ଆପଣଙ୍କର ଷ୍ଟାଟସଟି ଚେକ୍ କରିପାରିବେ ଆପଣଙ୍କର ମୋବାଇଲ ଦ୍ୱାରା। କେବଳ ଆପଣଙ୍କ ଆଧାର ନମ୍ବରଟି ଦେଇ ଆପଣଙ୍କୁ ଆଉ କେଉଁଠିକି ଯିବାକୁ ପଡ଼ିବ ନାହିଁ। ଆପଣଙ୍କ ମୋବାଇଲ ଦ୍ୱାରା ଆପଣ ଚେକ୍ କରିପାରିବେ ଆପଣଙ୍କ ଷ୍ଟାଟସଟି କ'ଣ ରହିଛି, କ'ଣ ପାଇଁ ପେମେଣ୍ଟଟି ଆସିନାହିଁ। ସୁଭଦ୍ରା ଟଙ୍କା ପାଇବା ପାଇଁ ଚାହୁଁଥିଲେ ଆପଣମାନେ ଷ୍ଟାଟସଟି ଚେକ୍ କରନ୍ତୁ। ଯାହା ବି ଭୁଲ ଥିବ, ଆପଣମାନେ ଷ୍ଟାଟସ୍ ଦ୍ୱାରା ଚେକ୍ କରି ଜାଣିପାରିବେ। ପ୍ରଥମେ ଆପଣ ସୁଭଦ୍ରା ଯୋଜନାର ଅଫିସିଆଲି ୱେବସାଇଟ୍କୁ ଆସିବେ। ଆସିଲା ପରେ ଆପଣମାନଙ୍କୁ ଏଇଭଳି ଲୋଗୋ ଦେଖିବା ପାଇଁ ମିଳିବ। ରାଇଟ୍ ସାଇଡ୍ କର୍ଣ୍ଣରରେ ଦେଖିବା ପାଇଁ ମିଳୁଛି ଆବେଦନ ସ୍ଥିତି। ଦେଖନ୍ତୁ, ନୂଆ ଅପଡେଟ୍ ଆସିଛି। ଆବେଦନ ସ୍ଥିତି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ନେକ୍ସଟ ଗୋଟେ ପେଜ୍ ଓପନ୍ ହେଇଯିବ। ଏହି ପେଜ୍ରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିବ ଆଧାର ନମ୍ବର। ଆପଣଙ୍କର ଆଧାର ନମ୍ବରଟି ଏଣ୍ଟର କରିବେ। ଯେଉଁ ମହିଳା ସୁଭଦ୍ରାରେ ଆପ୍ଲାଏ କରିଥିଲେ, ତାଙ୍କ ଆଧାର ନମ୍ବରଟି ଏଣ୍ଟର କରିବେ। ଆଧାର ନମ୍ବରଟି ଏଣ୍ଟର କରିସାରିଲା ପରେ ତଳେ ଗୋଟେ ଟିକ୍ ବକ୍ସ ଅଛି, ତା ଉପରେ କ୍ଲିକ୍ କରି ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଆପଣଙ୍କ ଆଧାର କାର୍ଡ଼ରେ ରେଜିଷ୍ଟର ଥିବା ମୋବାଇଲ ନମ୍ବରକୁ ଓଟିପିଟି ଆସିଥିବ। ସେଇ ଓଟିପିଟି ଏଠି ଏଣ୍ଟର କରି ତଳେ ଦେଖନ୍ତୁ, ଦେଖିବା ପାଇଁ ମିଳୁଛି ଓଟିପି ସହିତ ଯାଞ୍ଚ କରନ୍ତୁ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଏଇଭଳି ପେଜଟି ଓପନ୍ ହେଇଯିବ। ଏହି ପେଜରେ ଆପଣଙ୍କର ନାମ ଦେଖିବା ପାଇଁ ମିଳିବ, ଆପଣଙ୍କର ଜନ୍ମ ତାରିଖ, ଆପଣଙ୍କର ଆଧାର ନମ୍ବର, ଆବେଦନ ତାରିଖ, eKYC ସ୍ଥିତି, eKYC ପ୍ରକାର, ସ୍ୱୀକୃତି ସ୍ଥିତି, ପେମେଣ୍ଟ ସ୍ଥିତି ସବୁ ଦେଖିପାରିବେ ଆପଣମାନେ। ଦେଖନ୍ତୁ, ଆପଣଙ୍କୁ ଆମେ ଦେଖାଉଛୁ ଯେମିତିକି ଅଣ୍ଡର ପ୍ରୋସେସ୍ ଜଣେ ମହିଳାଙ୍କର ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଯାହାକି ଅଣ୍ଡର ପ୍ରୋସେସ୍ରେ ରହିଛି, ଯାହାକି ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନାହିଁ। ଆପଣମାନେ ଆପଣଙ୍କର ଷ୍ଟାଟସଟି ଏଇଭଳି ଭାବେ ଚେକ୍ କରିପାରିବେ।